Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ 250 ପ୍ଲସ୍ ଓଡ଼ିଶା ଜିକେର ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛେ। ତ ଆଜି ହେଉଛି କ୍ଲାସ୍ ନମ୍ବର 1। ତ ଏଥିରେ ଯାହା ବି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, OSSC ଏବଂ OSSSCରେ ଯାହା ବି ସାରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି ଏବଂ ତାହା ସହିତ କିଛି ଲାଟେଷ୍ଟ କୋଶ୍ଚିନ୍, ଯେମିତିକି ଓଡ଼ିଶାର କରେଣ୍ଟ ଆଫେୟାରରୁ କିଛି କୋଶ୍ଚିନ୍ ହେଲା କି ଏବେ ଲାଟେଷ୍ଟ ନ୍ୟୁଜ୍ ଯାହା ବି ଅଛି ଓଡ଼ିଶାର, ତ ସେଇ ଉପରେ ହିଁ ଆମେ ଡିସ୍କସନ୍ କରିବା। ତ ଆଜିଠାରୁ ଆମେ ଏଇ କ୍ଲାସ୍ଟି ଷ୍ଟାର୍ଟ କରିବା, ମାନେ ଆମେ ଅଲ୍ଟରନେଟିଭ୍ ଡେରେ କରିବା। ମାନେ ଆଜି ଯଦି ଆପଣଙ୍କୁ 1000 ଜିକେର ମୁଁ ସିରିଜ୍ ଯଦି ଅପଲୋଡ଼ କଲି, ତାହେଲେ ନେକ୍ସଟ ଡେରେ ମୁଁ ଆପଣଙ୍କୁ ଏ ଯେଉଁ 250 ଜିକେର, 250 ଓଡ଼ିଶା ଜିକେର ସିରିଜ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ୱିକଲି ଦୁଇଟି ଆପଣଙ୍କୁ ଓଡ଼ିଆ ଗ୍ରାମାର ଭିଡ଼ିଓ ଅପଲୋଡ଼ କରିବି ଏବଂ ପ୍ରତିଦିନ ଇଭିନିଂରେ ଆମର କମ୍ପ୍ୟୁଟର ରେଗୁଲାରଲି ଯେଉଁ PYQ class ଗୁଡ଼ିକ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯିବ। ତ ତେଣୁକରି ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା, which city has become the first city in the country to have pure drinking water available to every household in 24 hours a day? ତ 24 ଘଣ୍ଟା ଡ୍ରିଙ୍କିଂ ୱାଟର ପ୍ରତ୍ୟେକ ଘରକୁ ଯୋଗାଇ ଦେବା ପାଇଁ ଆମର କେଉଁ ସିଟିରେ ହୋଇଛି ନା ଆମର ପୁରୀରେ ହୋଇଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, who was awarded the Kalinga Ratna Award 2021? ତ 2021ରେ କଳିଙ୍ଗ ରତ୍ନ ଆୱାର୍ଡ଼ କିଏ ପାଇଛନ୍ତି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ବିଶ୍ୱଭୂଷଣ ହରିଚନ୍ଦନ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ବିଶ୍ୱଭୂଷଣ ହରିଚନ୍ଦନ ପୂର୍ବତନ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ବା ରାଜ୍ୟପାଳ ଥିଲେ। ବର୍ତ୍ତମାନ ଏବେ ଅଛନ୍ତି କେଉଁଠାର ରାଜ୍ୟପାଳ ନା ଛତିଶଗଡ଼ର ରାଜ୍ୟପାଳ ଅଛନ୍ତି। ତ ଏଇଟା ରିସେଣ୍ଟ ଜିନିଷ, ଆପଣଙ୍କର CM governor ବି ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ମନେ ରଖନ୍ତୁ, ବିଶ୍ୱଭୂଷଣ ବର୍ତ୍ତମାନ ଅଛନ୍ତି କାହାର ରାଜ୍ୟପାଳ ନା ଛତିଶଗଡ଼ର ରାଜ୍ୟପାଳ ଅଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the climate of Odisha is a type of. ତ ଓଡ଼ିଶାର କ୍ଲାଇମେଟ୍ କେଉଁ ଟାଇପ୍ର କ୍ଲାଇମେଟ୍ ଓଡ଼ିଶାରେ ନା ଟ୍ରପିକାଲ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ କହୁଛି ନା, which of the following waterfall is situated near the Tensa hill station? ତ ଆମର ଯେଉଁ ଟେନ୍ସା ହିଲ୍ ଷ୍ଟେସନ୍ ରହିଲା, ତ ଟେନ୍ସା ହିଲ୍ ଷ୍ଟେସନ୍ ପାଖରେ କେଉଁ ଜଳପ୍ରପାତ ଅଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଖଣ୍ଡାଧାର ୱାଟରଫଲ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଖଣ୍ଡାଧାର ୱାଟରଫଲ୍ ହେଲା 12th highest waterfall in India. ତ 12ତମ ହାଇଏଷ୍ଟ ୱାଟରଫଲ୍ ଆମ ଭାରତର ହେଉଛି କେଉଁଟା ନା ଖଣ୍ଡାଧାର, ଯେଉଁଟାକି କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଆଉ ଯଦି ଓଡ଼ିଶାର କେତେ ନମ୍ବରରେ ଯଦି ପଚରା ହେଲା, ତାହେଲେ ଓଡ଼ିଶାର ଖଣ୍ଡାଧାର ହେଉଛି କେତେ ନା ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ମନେ ରଖନ୍ତୁ, ଓଡ଼ିଶାରେ ଅଛି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଉଛି ଖଣ୍ଡାଧାର ୱାଟରଫଲ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା, Panchayati Raj system was started in Odisha in which year? ତ ପଞ୍ଚାୟତିରାଜ ସିଷ୍ଟମ୍ ଓଡ଼ିଶାରେ କେଉଁ ମସିହାରୁ ଷ୍ଟାର୍ଟ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, 1961 ମସିହାରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ପ୍ରତିବର୍ଷ ଆମେ ପଞ୍ଚାୟତିରାଜ ଦିବସ ଆମେ କେବେ ପାଳନ କରିଥାଉ ନା ମାର୍ଚ୍ଚ 5ରେ। ଆମେ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ଆମେ କେବେ ନା ମାର୍ଚ୍ଚ 5ରେ ପାଳନ କରିଥାଉ, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ ଆମେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following cave in Odisha is a limestone cave? ତ ଆ ଭିତରୁ କେଉଁ ଗୁମ୍ଫାଟା ଗୋଟେ ଲାଇମଷ୍ଟୋନ୍ ବା ଚୂନ ପଥର ଗୁମ୍ଫା ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ଗୁପ୍ତେଶ୍ୱର କେଭ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ 1000 ଜିକେ ସିରିଜକୁ ବହୁତ ହିଁ ଭଲ ପାଇବା ଦେଇଛନ୍ତି, ତେଣୁକରି ଆମେ ଏଇ ଯେଉଁ ଜିକେ ସିରିଜଟାକୁ ମଧ୍ୟ କଣ୍ଟିନ୍ୟୁ କରିବା। ଆପଣଙ୍କର ଯାହା ବି ଜିକେର କୋଶ୍ଚିନ୍ ଅଛି, ଯେମିତିକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍, ସବୁ କୋଶ୍ଚିନ୍ ଆମେ ୱାନ୍ ଲିନିୟର ଫର୍ମାଟ୍ରେ ଯେଉଁ 1000 ଜିକେ ରହିଲା, ସେଇଥିରେ ଆମେ କଭର କରିନେବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which of the following ruler of the Gupta Empire is described as Maharajadhiraj? ତ କେଉଁ ଗୁପ୍ତ ରୁଲର ନିଜକୁ ଡେସ୍କ୍ରାଇବ୍ କରିଥିଲେ କ'ଣ ନା ମହାରାଜାଧିରାଜ ରୂପେ ଡେସ୍କ୍ରାଇବ୍ କରିଥିଲେ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଚନ୍ଦ୍ରଗୁପ୍ତ ପ୍ରଥମ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହିଲା କ'ଣ ନା, in which city was the first Khelo India University Game held? ତ କେଉଁ ସହରରେ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହୋଇଥିଲା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଭୁବନେଶ୍ୱର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର।
ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ହିଁ ଜଏନ୍ ହେଇଯାଆନ୍ତୁ, କାରଣ ଆପଣଙ୍କୁ ଏବେ ବି ସମୟ ଅଛି। ନିଶ୍ଚିତ ଭାବେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଏଭ୍ରିଡେ କୁଇଜ୍ ଆଟେଣ୍ଡ କରନ୍ତୁ। ମୋକ୍ ଟେଷ୍ଟ ଅଲରେଡ଼ି 9ଟି ଅପଲୋଡ଼ ହୋଇଯାଇଛି ଏବଂ ଏଇ ସଣ୍ଡେରେ ଆପଣଙ୍କୁ 10 ନମ୍ବର ମୋକ୍ ଟେଷ୍ଟଟି ମଧ୍ୟ ଅପଲୋଡ଼ କରିଦିଆଯିବ। ତେଣୁକରି ସବୁଯାକ ମୋକ୍ ଟେଷ୍ଟ ମଧ୍ୟ ଆଟେଣ୍ଡ କରନ୍ତୁ ଏବଂ ଯାହା ବି ସାରା e book study material provide କରାଯାଇଛି, ସବୁତକ ପଢ଼ନ୍ତୁ। ନିଶ୍ଚିତ ଭାବେ ଏଥର ସିଲେକ୍ସନ୍ ଆପଣ ନେଇକି ଯାଆନ୍ତୁ। ତ ଆପଣମାନେ ଭାବୁଥିବେ ଗ୍ରୁପ୍ର ପ୍ରାଇସ୍ 69 ଟଙ୍କା। ତ 69 ଟଙ୍କା ନୁହେଁ, 69 ଟଙ୍କା ଆଗରୁ ଥିଲା, ବର୍ତ୍ତମାନ ଆମେ ଗ୍ରୁପ୍ର ପ୍ରାଇସ୍ଟିକୁ ପୁରା କମେଇ ଦେଇଛୁ। ମାତ୍ର କେତେ ଟଙ୍କା ନା 49 ଟଙ୍କା, ମାନେ 49 ରୁପିଜ୍। ଆପଣମାନେ ଏଇ ଯେଉଁ ନମ୍ବରଟି ଶୋ ହେଉଛି ସ୍କ୍ରିନ୍ରେ, 8338850200, ତ ଏଇ ନମ୍ବରରେ ମାତ୍ର 49 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ସେଇ ସ୍କ୍ରିନସଟ୍ଟି ଆପଣଙ୍କୁ 5ରୁ 10 ମିନିଟ୍ ଭିତରେ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ହିଁ ଯାଆନ୍ତୁ, ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। କାରଣ ଦେଖନ୍ତୁ, ଏଭ୍ରିଡେ ଆପଣଙ୍କୁ 50ଟି ଲେଖେ କୁଇଜ୍ ଆପଣଙ୍କୁ ପ୍ରାକ୍ଟିସ୍ କରାହେଉଛି, ଯେଉଁ କୁଇଜ୍ ଗୁଡ଼ିକ ଆପଣଙ୍କୁ ଏକ୍ଜାମ୍ରେ ବହୁତ ହିଁ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, on which day National Panchayati Raj Day observe in India? ତ ନ୍ୟାସନାଲ୍ ପଞ୍ଚାୟତ, ତ ମୁଁ ଏଇ କ୍ୱେଶ୍ଚିନ୍ଟା ଓଡ଼ିଶା ଜିକେରେ ଏଇଥିପାଇଁ ଦେଇଛେ, ଆପଣମାନେ ଯେଉଁ ପଞ୍ଚାୟତିରାଜ ଦିବସ ଭିତରେ କନଫ୍ୟୁଜନ୍ ହେଇଯାଉଛନ୍ତି, ତ ସେଇଥିପାଇଁ ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଏଇଠି ପ୍ରୋଭାଇଡ଼ କରିଛି। ତ ଦେଖନ୍ତୁ, ଆମର ଯଦି ନ୍ୟାସନାଲ୍ ପଞ୍ଚାୟତିରାଜ ଡେ ଯଦି ପଚାରିଲା, ତାହେଲେ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଏପ୍ରିଲ 24। ଆଉ ଯଦି ଓଡ଼ିଶା ପଞ୍ଚାୟତିରାଜ ଦିବସ ଯଦି ପଚାରିଲା, ତାହେଲେ ଆପଣଙ୍କର ମାର୍ଚ୍ଚ 5 ସଠିକ୍ ଉତ୍ତର ହେଇଯିବ। ତ ଏଇଟା କନଫ୍ୟୁଜନ୍ ହେବେ ନାହିଁ, ଭଲ ଭାବରେ ମନେ ରଖିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who is the first Chief Justice of Odisha High Court? ତ ପ୍ରଥମ Chief Justice of Odisha High Court କିଏ ବୋଲି ସେ ପଚାରିଲା। ତ କିଏ ନା ବୀରକିଶୋର ରୟ, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ଯେଉଁ ପିଡିଏଫ୍ଟି ଆପଣଙ୍କୁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଲା, ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରିକି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଇ ଗ୍ରୁପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଗତକାଲି ଯେଉଁ ଆମେ ଜିକେର 100ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ତାର ପିଡିଏଫ୍ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ନିଶ୍ଚିତ ଭାବେ ଯାଇ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା, on which river is the Patra Dam built? ତ କେଉଁ ରିଭର ଉପରେ ପାତ୍ରା ଡ୍ୟାମ୍ ତିଆରି କରାଯାଇଛି ବୋଲି ସେ ପଚାରିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏବେ ରିସେଣ୍ଟଲି ଯାହା ସବୁ ଏକ୍ଜାମ୍ ହେଉଛି, ପ୍ରାୟ ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଉଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଜଙ୍କ ରିଭର, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, appointment of district judge is given under which article? ତ ଆପଏଣ୍ଟମେଣ୍ଟ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ କେଉଁ ଆର୍ଟିକଲ ଅଣ୍ଡର ଆସୁଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆର୍ଟିକଲ 233, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the Baisipalli Wildlife Sanctuary is located at? ତ ଆମର ଯେଉଁ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ତ ସେଇଟା ଆମର କେଉଁଠାରେ ଅବସ୍ଥିତ ନା ସେଇଟା ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ମୁଁ ଭାବୁଛି ଆପଣଙ୍କ ପାଇଁ ଗୋଟେ କରେଣ୍ଟ ଆଫେୟାର ସିରିଜ୍ ମଧ୍ୟ ଷ୍ଟାର୍ଟ କରିବା ପାଇଁ, କାରଣ କରେଣ୍ଟ ଆଫେୟାର ବି ଆପଣଙ୍କ ଏକ୍ଜାମରେ ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ ରହିବ। ତ କରେଣ୍ଟ ଆଫେୟାର ଗୋଟେ 400ର ଗୋଟେ ସିରିଜ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ମୁଁ ପ୍ଲାନିଂ କରୁଛି, ଯେଉଁଥିରେ କି ଆପଣଙ୍କୁ କେବଳ ୱାନ୍ ଲିନିୟର ଫର୍ମାଟ୍ରେ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। କାରଣ ଦେଖନ୍ତୁ, ଆମ ହାତରେ ସମୟ ବହୁତ କମ୍ ଅଛି। ତେଣୁକରି ମୁଁ ୱାନ୍ ଲିନିୟରରେ ପ୍ରୋଭାଇଡ଼ କରିବାର ଅର୍ଥ ହେଉଛି ଆପଣମାନେ ଜଷ୍ଟ କୋଶ୍ଚିନ୍ଟା ଜାଣନ୍ତୁ ଏବଂ ଆନ୍ସର୍ଟି ଜାଣନ୍ତୁ, ଯେମିତିକି ଅଳ୍ପ ସମୟରେ ଆମେ ଅଧିକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବା। କାରଣ ଦେଖନ୍ତୁ, ପିଲାମାନେ କହୁଥିଲେ କି ସାର୍, ପୁରା ଡିଟେଲ୍ସରେ କୁହନ୍ତୁ। ଦେଖନ୍ତୁ, ଆମର ଜିକେରେ ଆମର PhD କରିବା ନାହିଁ, ଆମକୁ ନର୍ମାଲ କେବଳ ଆପଣ ଏକ୍ଜାମଟା କ୍ଲିୟର କରିବାର ଅଛି। ତ ସେଇଭଳି ଆମ କେବଳ ଆପଣ ଘୋଷିଲା ଭଳିଆ ମନେ ରଖିଦିଅନ୍ତୁ। ଯାହା ବି ଆପଣଙ୍କୁ ଜିକେ ହେଉ କି ଆମର ଓଡ଼ିଶା ଜିକେ ହେଉ, କରେଣ୍ଟ ଆଫେୟାର ହେଉ, ପୁରା ଘୋଷିଲା ଭଳିଆ ପୁରା ମନେ ରଖନ୍ତୁ। ଆପଣ ଏତେ ଡିଟେଲ୍ସରେ ଯାଆନ୍ତୁ ନାହିଁ, କାରଣ ସମୟ ବହୁତ ହି କମ୍ ଅଛି। କାରଣ ଆଉ କହିବାକୁ ଗଲେ ଆଉ 30-35 ଦିନର ହାତରେ ମାତ୍ର ସମୟ ରହିଲା। ତେଣୁକରି ଆମେ ସେ ଅଳ୍ପ ସମୟ ଭିତରେ କେମିତି ଅଧିକ କୋଶ୍ଚିନ୍ ଡିସ୍କସନ୍ କରିପାରିବା, ତ ସେଇଥିପାଇଁ ହିଁ ମୁଁ ଆପଣଙ୍କୁ କହୁଛି ଗୋଟେ 400 ସିରିଜ୍ର ଗୋଟେ ଆମେ କରେଣ୍ଟ ଆଫେୟାର କରିବା, ଯେଉଁଟାକି ପ୍ରତ୍ୟେକ କ୍ଲାସ୍ରେ ଆମେ 50 ଲେଖେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ସପୋର୍ଟ କରିବେ, ନିଶ୍ଚିତ ଭାବେ ଆମେ ଏଇ ଯେଉଁ 400 ସିରିଜ୍ଟା ମଧ୍ୟ ଆମେ ଷ୍ଟାର୍ଟ କରିଦେବା ବହୁତ ଜଲ୍ଦି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଲା ନା, who was the first person to receive Jnanpith Award for the Odia language? ତ ପ୍ରଥମ ପର୍ସନ୍ କିଏ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? କାହା ପାଇଁ ନା ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ପାଇଥିଲେ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଗୋପୀନାଥ ମହାନ୍ତି, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଗୋପୀନାଥ ମହାନ୍ତିଙ୍କ ଉପରେ କୋଶ୍ଚିନ୍ ମଧ୍ୟ ବହୁତ ଥର ଆସିଛି, ଯେଉଁଟାକି ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼ ହେଲା, ନହେଲେ ଆପଣଙ୍କର ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ହେଲା। ତ ଏଇ ଦୁଇଟାର ମଧ୍ୟ ପିଲାମାନେ କନଫ୍ୟୁଜନ୍ ମଧ୍ୟ ହେଉଛନ୍ତି। ତ ମୁଁ ଆପଣଙ୍କୁ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ କହିଦେଉଛି, ଆପଣମାନେ ଯଦି ନୋଟ୍ କରିବାର ଅଛି, ନିଶ୍ଚିତ ଭାବେ ନୋଟ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜ୍ଞାନପୀଠ ଆମର ଯେଉଁ ଆୱାର୍ଡ଼ ରହିଲା, ତ ଜ୍ଞାନପୀଠ ଆୱାର୍ଡ଼ ଆମର ଉଣେଇଶହ 73 ମସିହାରେ ପାଇଥିଲେ କିଏ ନା ଗୋପୀନାଥ ମହାନ୍ତି ପାଇଥିଲେ। ତ କେଉଁ ପୁସ୍ତକ ପାଇଁ ପାଇଥିଲେ ନା ମାଟି ମଟାଳ ପାଇଁ ପାଇଥିଲେ। ତାଙ୍କର ଯେଉଁ ପୁସ୍ତକ ରହିଥିଲା ମାଟି ମଟାଳ, ତ ତା ପାଇଁ ଗୋପୀନାଥ ମହାନ୍ତି ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼ 1973 ମସିହାରେ। ବାକି ଯେଉଁ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଯେଉଁ ଆୱାର୍ଡ଼ ରହିଲା, ତ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ 1955 ମସିହାରେ ପାଇଥିଲେ। 1955 ମସିହାରେ ପାଇଥିଲେ। କେଉଁ ପୁସ୍ତକ ପାଇଁ ନା ଅମୃତର ସନ୍ତାନ ପାଇଁ ପାଇଥିଲେ। ନ୍ୟାସନାଲ୍ ସାହିତ୍ୟ ଏକାଡେମୀ 1955 ମସିହାରେ ଅମୃତର ସନ୍ତାନ ପାଇଁ ଆୱାର୍ଡ଼ ପାଇଥିଲେ। ତ ଏତିକି ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି କ'ଣ ନା in which year the first Odia magazine Janaruna was publish? ତ କେଉଁ ବର୍ଷ ଯେଉଁ ଓଡ଼ିଆର ମାଗାଜିନ୍ ରହିଲା ଜନଋଣ ପବ୍ଲିଶ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା 1849 ମସିହାରେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କ ପାଇଁ ରହୁଛି ଟାସ୍କ ଫର୍ you. ତ ଆପଣମାନେ ଏହାର ଆନ୍ସର୍ଟି ମୋତେ କମେଣ୍ଟରେ ନିଶ୍ଚିତ ଭାବେ କହିବେ। ତ କ୍ୱେଶ୍ଚିନ୍ଟି ରହିଛି କ'ଣ ନା which of the first state to privatise the production and distribution of the electricity in India? ତ କେଉଁ ରାଜ୍ୟ ଯିଏକି ପ୍ରଥମ ଥର ପାଇଁ ପ୍ରାଇଭେଟାଇଜ୍ କରିଦେଲା କାହାର ନା ଇଲେକ୍ଟ୍ରିସିଟିର ପ୍ରଡକ୍ସନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ଟା? ତ ଅପସନ୍ ଏ ଦେଲା ବିହାର, ଅପସନ୍ ବି ଦେଲା ମହାରାଷ୍ଟ୍ର, ଅପସନ୍ ସି ଦେଲା ଗୁଜୁରାଟ, ଅପସନ୍ ଡି ଦେଲା ଓଡ଼ିଶା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ ଏବଂ ପିଡିଏଫ୍ଟି ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଦେଖନ୍ତୁ, ଯେହେତୁ ଏଇଟା ଫାର୍ଷ୍ଟ କ୍ଲାସ୍ ଥିଲା, ତ ମୁଁ ଆପଣଙ୍କୁ 15ଟି କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲି। ତ ତାପରେ ଆଉ ଯାହା ବି ଆମେ କ୍ଲାସ୍ କରିବା, ପ୍ରତି କ୍ଲାସ୍ରେ ଆମେ 20-25ଟି ଲେଖେ କୋଶ୍ଚିନ୍ ଡିସ୍କସନ୍ କରିବା। କାରଣ ଦେଖନ୍ତୁ, ପିଡିଏଫ୍ ବନେଇବାଟା ବହୁତ ହି କଷ୍ଟ। କାରଣ ମୁଁ ରେକର୍ଡ଼ିଂ କରିବାରେ ମୋତେ ଯେତିକି ସମୟ ନ ଲାଗୁଛି, ମୋତେ ପିଡିଏଫ୍ ବନେଇବାର ତାର 2ରୁ 3 ଗୁଣା ଟାଇମ୍ ମୋତେ ପିଡିଏଫ୍ ବନେଇବାରେ ଲାଗିଯାଉଛି। ତେଣୁକରି ସେଇଟା କନସିଡ଼ର କରନ୍ତୁ। ଯେହେତୁ ଏଇଟା ଫାର୍ଷ୍ଟ କ୍ଲାସ୍ ଥିଲା, ତ ମୁଁ ଆପଣଙ୍କୁ 15ଟି କୋଶ୍ଚିନ୍ ଦେଇଛି। ୟାପରେ ଆମେ ରେଗୁଲାରଲି 20-25 ଲାଗି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।